Hi everyone, hopefully you all are doing well, and ଆଜିର ଭିଡ଼ିଓରେ ଆମେ ନେଟୱାର୍କ ଟପୋଲୋଜି ବା ଫିଜିକାଲ ଟପୋଲୋଜିର ମେସ୍ ଟପୋଲୋଜିକୁ ଡିଟେଲ୍ସରେ ଡିସ୍କସ୍ କରିବା। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ବସ୍ ଟପୋଲୋଜି, ରିଙ୍ଗ ଟପୋଲୋଜି ଏବଂ ଷ୍ଟାର ଟପୋଲୋଜିକୁ ଦେଖିସାରିଛନ୍ତି। ଆଜିର ଭିଡ଼ିଓରେ ଆମେ ମେସ୍ ଟପୋଲୋଜି କ'ଣ ଏବଂ ମେସ୍ ଟପୋଲୋଜିର ଆଡ଼ଭାଣ୍ଟେଜେସ୍ ଏବଂ ଡିସଆଡ଼ଭାଣ୍ଟେଜେସ୍କୁ ଡିଟେଲ୍ସରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ବି ଜାଣିନାହାନ୍ତି ଯେ ନେଟୱାର୍କ ଟପୋଲୋଜି କ'ଣ ବା ଟପୋଲୋଜି କ'ଣ, ସେମାନଙ୍କୁ ମୁଁ କହିଦେବାକୁ ଚାହିଁବି ଯେ ନେଟୱାର୍କରେ କମ୍ପ୍ୟୁଟର ଗୁଡ଼ିକର ବା ଡିଭାଇସ୍ ଗୁଡ଼ିକର ଆରେଞ୍ଜମେଣ୍ଟର ଷ୍ଟ୍ରକ୍ଚରକୁ ହିଁ ନେଟୱାର୍କ ଟପୋଲୋଜି ବୋଲି କୁହାଯାଏ। ଯେମିତିକି ବସ୍ ଟପୋଲୋଜିରେ କମ୍ପ୍ୟୁଟର ବା ଡିଭାଇସ୍ ଗୁଡ଼ିକ ବସ୍ ପରି ଆରେଞ୍ଜ ହେଇଥାନ୍ତି, ଟ୍ରି ଟପୋଲୋଜିରେ ଟ୍ରି ପରି ଏବଂ ଷ୍ଟାର ଟପୋଲୋଜିରେ ଷ୍ଟାର ପରି କମ୍ପ୍ୟୁଟର ବା ଡିଭାଇସ୍ ଗୁଡ଼ିକ ଆରେଞ୍ଜ ହେଇଯାନ୍ତି। ତ ସେଥିପାଇଁ ନେଟୱାର୍କରେ କମ୍ପ୍ୟୁଟର ଗୁଡ଼ିକର ଆରେଞ୍ଜମେଣ୍ଟର ଷ୍ଟ୍ରକ୍ଚରକୁ ହିଁ ଆମେ ଟପୋଲୋଜି ବୋଲି କହିଥାନ୍ତି। ଓକେ, ଏବେ ଆମେ ଦେଖିବା ମେସ୍ ଟପୋଲୋଜି କ'ଣ। Mesh topology is an arrangement of the network in which computers are interconnected with each other. Mesh topology ହେଉଛି ନେଟୱାର୍କର ଗୋଟେ ଆରେଞ୍ଜମେଣ୍ଟ, ଯେଉଁଠି ପ୍ରତ୍ୟେକଟି କମ୍ପ୍ୟୁଟର ବା ପ୍ରତ୍ୟେକଟି ନୋଡ୍ ବା ପ୍ରତ୍ୟେକଟି ଡିଭାଇସ୍ ପରସ୍ପର ସହିତ ଇଣ୍ଟରକନେକ୍ଟ ଥାଆନ୍ତି। ତମେମାନେ ଏହି ପିକ୍ଚର ବା ଡାୟାଗ୍ରାମରେ ଦେଖିପାରୁଥିବ ଯେ ପ୍ରତ୍ୟେକଟି ଡିଭାଇସ୍ ବା ପ୍ରତ୍ୟେକଟି ନୋଡ୍ ପରସ୍ପର ସହିତ ଇଣ୍ଟରକନେକ୍ଟ ଅଛନ୍ତି। ମେସ୍ ଟପୋଲୋଜିରେ ହିଁ ଏହି ପ୍ରତ୍ୟେକଟି କମ୍ପ୍ୟୁଟର ବା ପ୍ରତ୍ୟେକଟି ନୋଡ୍ ପରସ୍ପର ସହିତ କନେକ୍ଟ ରହିକି ଡାଟା ବା ଫାଇଲ୍ ଟ୍ରାନ୍ସଫର କରିପାରନ୍ତି। ତାପର ପଏଣ୍ଟ ଅଛି, there are multiple paths from one computer to another computer. ଗୋଟେ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଡାଟା ବା ଫାଇଲ୍ ସେୟାର କରିବା ପାଇଁ ମଲ୍ଟିପୁଲ୍ ପାଥ୍ସ ଅଛି। ଦେଖ, let suppose node 1 node 4 ସହିତ ଡାଟା ସେୟାର କରୁଛି। କେବଳ ଏଠି କ'ଣ ଏଇ ଗୋଟିଏ ପାଥ୍ ଅଛି କି? ଏଠି ଅନେକ ଗୁଡ଼ିଏ ପାଥ୍ ଅଛି। ନୋଡ୍ 1 ନୋଡ୍ 3 ସହିତ ଡାଟା ସେୟାର କରିବ, ନୋଡ୍ 3 ନୋଡ୍ 4 ସହିତ ଡାଟା ସେୟାର କରିବ। ଏମିତି ମଧ୍ୟ ନୋଡ୍ 1 ନୋଡ୍ 4 ସହିତ ଡାଟା ସେୟାର କରିପାରିବ, ନହେଲେ ନୋଡ୍ 1 ନୋଡ୍ 2 ଦେଇକି ମଧ୍ୟ ନୋଡ୍ 4 ସହିତ ଡାଟା ସେୟାର କରିପାରିବ। ତ there are multiple paths from one computer to another computer. ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ବା ଫାଇଲ୍ ଟ୍ରାନ୍ସଫର କରିବା ପାଇଁ ମଲ୍ଟିପୁଲ୍ ପାଥ୍ସ ଅଛି। Mesh topology is mainly used for wireless network. ଯେଉଁଠି ୱାୟାରଲେସ୍ ନେଟୱାର୍କ ଥାଏ ବା କମ୍ୟୁନିକେସନ୍ ୱାୟାର ଦ୍ୱାରା ହେଉନଥାଏ, ୱାୟାରଲେସଲି ହେଉଥାଏ, ସେଇଠି ମେନଲି ମେସ୍ ଟପୋଲୋଜିର ୟୁଜ୍ କରାହୋଇଥାଏ। ତାପରେ ଅଛି, mesh topology can be formed by using the formula number of cables equal to n into n minus 1 divided by 2. ଦେଖ, ଏଇଠି ଏଇଟା ବୁଝିଲା ଭଳିଆ ଜିନିଷ ଅଛି, ଏଇଟା ଭଲ ଦେଖ। ମନେକର ଆମକୁ ନମ୍ବର ଅଫ୍ କେବୁଲ୍ସ କାଉଣ୍ଟ କରିବାର ଅଛି, କେତୋଟି ନମ୍ବର ଅଫ୍ କେବୁଲ୍ସ ଏଠି ଲାଗିବ ଏଇ ମେସ୍ ଟପୋଲୋଜିରେ। ସେଥିପାଇଁ ଫର୍ମୁଲା କ'ଣ? ଏନ୍। ଏନ୍ କ'ଣ? ନମ୍ବର ଅଫ୍ ନୋଡ୍। ଦେଖ, ଏଠି କେତେଟା ନୋଡ୍ ଅଛି? 1, 2, 3, 4, ଚାରିଟା ନୋଡ୍ ଏଠି ଅଛି। ନମ୍ବର ଅଫ୍ ନୋଡ୍, ତାପରେ ଏନ୍ ମାଇନସ୍ 1, ଚାରିଟା node, 4 minus 1, 4 minus 1 ହେଲା କେତେ? 3, divided by 2, 4 into 3 divided by 2 equal to 6. ତ ଏଠି ସିକ୍ସଟା କେବୁଲ୍ ବା ଛଅଟି କେବୁଲ୍ର ରିକ୍ୱାୟାର୍ଡ଼ ଅଛି। ସେମିତି ନମ୍ବର ଅଫ୍ ନୋଡ୍ସ ଯେତୋଟି ଥିବ, ସେଇ ଅନୁସାରେ ତୁମମାନେ କ୍ଲିଅରଲି କାଲକୁଲେଟ୍ କରିପାରିବ। ଏନ୍ ହେଉଛି ନମ୍ବର ଅଫ୍ ନୋଡ୍ସ। ତ ମେସ୍ ଟପୋଲୋଜି ତୁମମାନଙ୍କର କ୍ଲିଅର ହେଇଯାଇଥିବ। ଏବେ ଆମେ ଆଡ଼ଭାଣ୍ଟେଜେସ୍ ଏବଂ ଡିସଆଡ଼ଭାଣ୍ଟେଜେସ୍କୁ ଦେଖିବା। ଆଡ଼ଭାଣ୍ଟେଜେସ୍ କ'ଣ ଅଛି? Reliable. The mesh topology networks are very reliable, as if any link breakdown will not affect the communication between connected computers. ଦେଖ, ମେସ୍ ଟପୋଲୋଜିରେ ଯଦି ଗୋଟିଏ ଲିଙ୍କ ବ୍ରେକ୍ଡାଉନ୍ ହେଇଯାଉଛି କିମ୍ବା ଗୋଟିଏ ନୋଡ୍ ବ୍ରେକ୍ଡାଉନ୍ ହେଇଯାଉଛି, ଦେନ୍ କମ୍ୟୁନିକେସନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଏନ୍ 1କୁ ଏନ୍ 4 ସହିତ ଫାଇଲ୍ କିମ୍ବା ଡାଟା କିଛି ବି ଟ୍ରାନ୍ସଫର୍ କରିବାର ଥିବ, ଯଦି ଏନ୍ 3 ବା ଏଇ କେବୁଲଟା ଫେଲ୍ ହେଇଯାଉଛି, ଦେନ୍ ସେ ଏନ୍ 2 ଦେଇକି ଆସିପାରିବ, ଡାଇରେକ୍ଟଲି ବି ଆସିପାରିବ। ତ ଗୋଟେ ଲିଙ୍କ ବା ଗୋଟେ ନୋଡ୍ ବ୍ରେକ୍ଡାଉନ୍ ହେଇଗଲେ ଟୋଟାଲ୍ ଟପୋଲୋଜି ଉପରେ ବା ଟୋଟାଲ୍ ନେଟୱାର୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତାପରେ disadvantages of mesh topology. Disadvantages କ'ଣ ନା cost. A mesh topology contains a large number of connected device such as router and more transmission media than other topology. Other topology ଠାରୁ ଏଥିରେ କ'ଣ ହେଇଥାଏ ନା କନେକ୍ଟେଡ୍ ଡିଭାଇସ୍ ଅଧିକ ଥାନ୍ତି ଏବଂ ଟ୍ରାନ୍ସମିସନ୍ ମିଡ଼ିଆ ମଧ୍ୟ ଅଧିକ ଥାନ୍ତି, ସେଥିପାଇଁ ଏହାର କଷ୍ଟ ଅଧିକ ଥାଏ। ଏଇଟା ହେଉଛି ତାର ଡିସଆଡ଼ଭାଣ୍ଟେଜେସ୍। ଏହା ସହିତ ମ୍ୟାନେଜମେଣ୍ଟ, ମେସ୍ ଟପୋଲୋଜିକୁ ମ୍ୟାନେଜ୍ କରିବା ମଧ୍ୟ ଟିକେ ଡିଫିକଲ୍ଟ ହେଇଥାଏ ଅଦର ଟପୋଲୋଜି ତୁଳନାରେ। ସେଥିପାଇଁ ଏଠି ଲେଖା ହେଇଛି, mesh topology networks are very large and very difficult to maintain and manage. Manage କରିବା, ମେଣ୍ଟେନ୍ କରିବା ଏହି ମେସ୍ ଟପୋଲୋଜିକୁ ଡିଫିକଲ୍ଟ ହୋଇଥାଏ। ତ ହୋପଫୁଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ମେସ୍ ଟପୋଲୋଜିରେ ତୁମମାନଙ୍କର ଆଉ କୌଣସି ବି ଡାଉଟ୍ ନଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.